Hello friend, welcome to my channel. Hello friend, ଦେଖ ଆଜି ଆମର ଚିକେନ ତରକାରୀ ହଉଛି। ଦେଖ, ଇଏ ଆମର ବାବୁ ଆସିଛନ୍ତି ଆଜି ଘରକୁ। ଆଜି ରବିବାର ଅଛି। ଏବେ ଚିକେନ ଏବେ ଚିକେନ ତରକାରୀ ହେଲା, ଷ୍ଟାର୍ଟ କରିବା।
ହ୍ୟାଲୋ। ଚିନି ପକା, ଚିନି ପକା।
ସେ ମତେ ଶିଖେଇବେ, ମୁଁ ବନେଇବି ଆଉ। ଦେଖ, ଚିନି ପଇଲା, ଚିନି ପଇଲା ଦେଖନ୍ତୁ। ଟିକେ ଚଟୁ ମାରିଦବା।
ନା ନା, ସେ ଫୁଟୁ।
ଫୁଟିବ କି? ଏ ଫୁଟିବାକୁ ଟାଇମ ଲାଗିବାକୁ ଟିକେ, ଆଉ ଟିକେ ଫୁଟିବାକୁ ଟାଇମ।
ଭାଇ, କିଛି ହବନି, ସେ ଟିକେ ନାଲି ପଡୁ। ଇଏ ତ ଅଳେଇଚ, ଅଳେଇଚ, ଲବଙ୍ଗ, ଗୁଜୁରାତି।
ଆଉ ଏବେ କଣ ପଡିବ?
ଡାଲଚିନି ପକା। ଏଇଟା ଅଳେଇଚ ପକା, ଡାଲଚିନି ପକା, ଲବଙ୍ଗ ପକା।
ଏ ପଇଲା, ତାପରେ ଲବଙ୍ଗ ପଇଲା।
ଡାଲଚିନି ପକା।
ତାପରେ ଡାଲଚିନି ପଇଲା।
ତେଜପତ୍ର ପକା।
ତାପରେ ତେଜପତ୍ର ପଇଲା। ତାପରେ ଟିକେ ଛିଟିକିଲା, ଦେଖନ୍ତୁ ଛିଟିକିଲା।
ମୁଁ ପଡିଯିବ।
ଚିକେନ କଷା ମାନେ ଚିକେନ ଗୋଳା ହେଇକି ଥୁଆ ହେଇଛି। ତାପରେ ଲୁଣ ହଳଦୀ, ସୋରିଷ ତେଲ ପଡିଛି। ସେ ଗୋଳା ହେଇକି ଥୁଆ ହେଇଛି। ଏଇଟା ଆଳୁ ଭଜା ହେଇକି ଥୁଆ ହେଇଛି।
ଇଏ ପିଆଜ ପକା, ପଡିଲା।
ଏବେ ପିଆଜ ପଇଲା, ଦେଖ। ଏବେ ପଡିଲା ଆମର ପିଆଜ। ସାଙ୍ଗମାନେ ଦେଖୁଥାନ୍ତୁ ଧ୍ୟାନରେ, ଆପଣ ଘରେ ବନେଇକି ଖାଇପାରିବେ। ଏଇଟା ମୋ ଷ୍ଟାଇଲରେ, ଆପଣଙ୍କର ତ ବହୁତ ବହୁତ ଷ୍ଟାଇଲ ଅଛି। ଆଜିକାଲି ତ ପୁରା ରେସିପି ଯିଏ ଯୋଉ ଷ୍ଟାଇଲରେ ବନେଇ ପାଇଲା। ଏଇଟା ଟିକେ ମୋ ଷ୍ଟାଇଲରେ। ଆମ ହଜବେଣ୍ଡ ମତେ ବତେଇ ଦଉଛନ୍ତି, ମୁଁ ଟିକେ କରୁଛି। ଆଉ ମୁଁ କରେ ଯେ, ହେଲେ ମତେ ଟିକେ ରୋଷେଇ କରିବାକୁ ଟିକେ ବେଶୀ ଭଲ ଲାଗେନି। ସିଏ ଖାଲି ଘରକୁ ଆସିଲେ
ଚୁଲା ଶୋ କର।
ଚିକେନ, ମଟନ, ମାଛ ବନ୍ଦ ହେଇନି ତ।
ଶୋ ବନ୍ଦ କାଇଁ କଲ?
ସିଏ ଆସିଲେ ମୁଁ ଟିକେ ମାନେ ମତେ ଟିକେ ଖାଇବାକୁ ବେଶୀ ଭଲ ଲାଗେ, ବନେଇବାକୁ ଭଲ ଲାଗେନି। ବନେଇବାକୁ ଭାରି କଷ୍ଟ, ଖାଇବାକୁ ଭଲ ଲାଗେ। ଆଉ ସିଏ ଆଇଲେ ଘରକୁ ମୋର ରଜ ଆଉ। ସେ ଚିକେନ ବନେଇବେ, ମାଛ ବନେଇବେ। ଏ ହପ୍ତାହକୁ ଥରେ ଆସିଲେ ମାନେ ସବୁ ବନେଇବେ। ଦେଖ, ଏବେ ପିଆଜ ଭଜା ହେଲା, ଟିକେ ଟିକେ ପିଆଜ ଲାଲି ପଡିଲାଣି, ଦେଖନ୍ତୁ। ପିଆଜ ଭଜା ହବ, ଦେଖନ୍ତୁ। ଏ ସାଙ୍ଗମାନେ, ମୁଁ ଆପଣଙ୍କୁ କହିପାରିଲିନି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା? ମୁଁ ଭଲ ଅଛି। ମୁଁ ଭୁଲି ଯାଇଛି କହିବା ପାଇଁ, ଏ ରୋଷେଇ ଚକ୍କରରେ ଭୁଲିଗଲି।
ମୁଁ ଏତେ ଭୁଲି ଯାଉଛନ୍ତି ସବୁ।
ହଁ, ଆଜି ଟିକେ ବହୁତ ଖୁସି ଅଛି ନା, ଏ ହପ୍ତାହ ଥରେ ଆସୁଛନ୍ତି ତ, ସେଥିପାଇଁ ଟିକେ ପୁରା ଖୁସି। ଆଉ ଟିକେ ଭଲ ମାନେ ଟେଷ୍ଟି ଟେଷ୍ଟି ଖାଇବା ମିଳିବ ତ, ସେଥିପାଇଁ ଟିକେ ମୁଁ ବହୁତ ଖୁସି।
ଅଦା ରସୁଣ ପକା।
ଅଦା ରସୁଣ ପଡିବ, ଦେଖ।
ଜଲ୍ଦି ଫଟାଫଟ।
ଆରେ ଫଟାଫଟ କଣ ମ? ଏତେ ହଡ଼ବଡ଼ିରେ ମତେ ଆସେ। ଏବେ ହେଲା, ପିଆଜ ହେଇଗଲା। ଏବେ ଏଇଟା ଅଦା ରସୁଣ ପେଷ୍ଟ, ଦେଖ। ଏଟା ଲାଗିଛି ରେ। ଏବେ ଟିକେ ହାତ ଧୋଇଦବା। ଧୋଇଦବା ଟିକେ ହାତ। ଗ୍ୟାସ ଦରକାର କରେ।
ମୁଁ ଅଛି।
ଆଁ? ଦେଖ, ଚିକେନଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା?
ଚିକେନ କଣ କଣ ପକେଇଲା?
ଚିକେନ ବା ପକେଇଛି ସୋରିଷ ତେଲ, ଲୁଣ ଆଉ ଲଙ୍କା ପାଉଡର, ହଳଦୀ ପାଉଡର, ଆଉ କଣ ଏତିକି ରହିଲା। ଆଉ ଏଟାକୁ ସରିଗଲା କାମ।
ଦେଖ, ମସଲା କଷା ହଉଛି। ଅଦା, ରସୁଣ, ପିଆଜ, ଟମାଟର। ଟମାଟର କାଟିନା, ଟମାଟର କାଟ।
ଏବେ।
ଟମାଟୋ ପଡ଼ିବ କି?
ତମର ମସଲା ଯେତେବେଳେ ପକେଇବ।
ମସଲା ତ ହେଇସାରିଲେ ପଡ଼ିବ ଆଉ। ଦେଖା ଟମାଟର, ଦେଖା ଟିକେ ଆଲୁ, ଦେଖା ଟମାଟରକୁ ତ।
ବେଶୀ ନାହିଁ, ଦିଟା।
ଦିଟା।
ନହେଲେ ଖଟା ହେଇଯିବ।
ଆଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା କାଇଁ?
କଞ୍ଚା ଲଙ୍କା ପକେଇଲନି।
ପକେଇନି।
ହଁ, ଆଉ କଣ ପକେଇବ କଞ୍ଚା ଲଙ୍କା? ଏ ଛୁରୀ ଦେଲୁ ଟିକେ, ଛୁରୀଟା। ଟମାଟୋ କଟା ହେଲା।
ଚାରି ପିସ୍ କରିଦିଅ ବାସ୍। ତା ଭୁଣ୍ଡି ଛଡ଼ା।
ଓ ଭାଇ, ଟମାଟୋଟା ପଇଲେ ଗଲା ଏତେ ତାର ପୁରା ରେସିପି। ଏଟା କଣ ନାଖିବ ତଣ୍ଟିରେ ନା କଣ?
ଆଉ।
ଏଟା କାଟିଦେଲେ ଗଲା। ହେଲା।
ଦିଅ।
ଏବେ କଣ ପଡିବ?
ଏବେ ହଉ ମସଲା ଆଉ ପାଣି ଦେଇଦେଇଛି ଜୋରେ।
ଘୋଡେଇ ଦବ। ଆଉ ଗ୍ରାଇଣ୍ଡର ଚାଲିବ ଯେତିକିରେ ନା, ଘୋଡେଇ ଦବା କି?
ଆଉ ଘୋଡ଼େଇ ଦିଅ।
ଏବେ ଆକୁ ଘୋଡେଇ ଦବା, ଆକୁ ଟିକେ ଘୋଡେଇ ଦବା।
ଘୋଡ଼େଇ ଦେଇ ଶୋ କରିଦିଅ।
ଆଜି ଏବେ ଘୋଡ଼ା ହେଲା, ମସଲା ଟିକେ ସିଝିବାକୁ ଟାଇମ ଲାଗିବ। ଏଠି କାଇଁ ଆଇଁଷ ସବୁ କରିବ ନା କଣ? ଏବେ ଗ୍ୟାସ ଟା ସ୍ଲୋ ହେଲା।
ସସ୍ ନା ମାପ ସାପ ଭଳିଆ।
ଦେଖ ଦେଖ, ହେଲା ନା? ଦେଖ, ହଁ ହେଇଗଲା। ହଁ, ତାକୁ ମାର।
ହଁ।
କି ବାସ୍ନା ପଡିବ ଆସ୍ତେ ଆସ୍ତେ।
ଟିକେ ଧନିଆ ପକା, ଧନିଆ ପାଉଡର ପକା।
ଧନିଆ ପାଉଡର।
ଏଇଟା ଧନିଆ।
ଏଇଟା ଧନିଆ, ଏ ଚାମଚ ତା ଦେହରେ ପା ଅଛି। ସେଠି।
ବାସ୍।
ଆଉ ଏଇଟା?
ଏବେ ଜିରା ଆଗେ, ଧନିଆ ଧନିଆ ଦିଅ।
ହବ।
ହଁ।
ବାବା, ଆଉ ଟାଇମ ହେଲାନି।
ଆଉ ଧନିଆ କଷେଇ ଟିକେ ଆଉ। ମାନେ ତମେ ମସଲା ହେଲେ ଚିକେନଟା ବାଗ ଲାଗିବ, ମାନେ ମସଲା ନହେଲେ ଭଲ ଲାଗିବନି। ମାନେ କୋଉ ମସଲା କେତେବେଳେ ପକେଇବ ଏତିକି ତମେ ଜାଣିନ, ଏତେ ଦିନ ରୋଷେଇ କରୁଛ।
ଏତେ ଟିକେ ମୋର ନଲେଜ ଟା କମ ଅଛି।
ଦିଅ, ପକା ଦିଅ।
ନଲେଜ କମ ଅଛି ତମର, ରୋଷେଇ ଜାଣିନ।
ହଁ,
ତମେ କେତେ ବର୍ଷ ହେଲା ବାହା ହେଲଣି?
ଆମେ ବାହାରୁ ଆସି 40 ବର୍ଷ ହେଲାଣି।
40 ବର୍ଷ, ଆଉ ତମକୁ ରୋଷେଇ ଏତେ କମ ନଲେଜ।
ବାସ୍।
ରୋଷେଇ
ହଉ, ତମେ ତ ଜବ୍ କରୁଥିଲ ନା?
ହଁ, ଆମେ ଟିକେ ଜବ୍ କରିଥିଲୁ ତ, ଏବେ ଟିକେ ଆସିକି ଜବ୍ ଛାଡିକି ହାଉସ ୱାଇଫ ବନିଯାଇଛି ତ।
ଲଙ୍କା ପକାଅ।
ଆଉ ଲଙ୍କା ପଡିବ।
ହୁଁ।
ହୁଁ।
ଆଉ ଏତେ ଜୋରେ କଣ କହୁଛ ଲଙ୍କା ପକାଅ? କ୍ଷୀରି କଲେ ପ୍ରେମରେ ହବନି, ଲଙ୍କା ପକାନ୍ତୁ।
ଲଙ୍କା ପକାଅ ଜଲ୍ଦି, 2 ଚାମଚ।
ଟିକେ ରାଗ ରାଗ କଲେ ଭଲ ଲାଗିବ। ତାପରେ ଆଉ
ହଳଦୀ ପକା।
ହଳଦୀରେ କେବଳ ଚାମଚ ପଡୁଛି ଦେଖନ୍ତୁ। ଭଲ ଚାମଚ। ତାପରେ
ତାପରେ ଇଏ କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା।
ଆଉ କାଶ୍ମୀର।
କାଶ୍ମୀର ଲଙ୍କା ଆଣିବା ପାଇଁ।
ହଁ।
କାଶ୍ମୀର ଲଙ୍କା ଭାଇ, ଭାଇ କାଶ୍ମୀର ଲଙ୍କା ଟା ଟିକେ।
କୋଉଟା?
କାଶ୍ମୀର ଲଙ୍କା ଏଇଟା ଥୋଇଛି ନା, ଆକୁ କାଇଁ ପକେଇବ ଯେ? ପକେଇବ।
ଟିକେ କଲର ହବ।
ଆ ଛୁରୀ ପଇଲା। କାଶ୍ମୀର ଲଙ୍କା।
ତାପରେ ଡବାରେ ପୁରେଇ ଦଉନ, ଛୋଟିଆ ଡବାରେ।
ନା, ଟିକେ ଢାଳି ହେଇଗଲା ଯେ ଇଏ।
କାଲି ସକାଳେ ପୁରେଇ।
ବହୁତ। ଦେଖନ୍ତୁ, ଏଇଟା କାଶ୍ମୀର ଲଙ୍କା। ଏଟା ମୁଁ ଯାଇଥିଲି କାଶ୍ମୀରରୁ ନେଇକି ଆସିଛି। ଆଉ ଚିକେନ ହବା ପାଇଁ ମତେ ଫୋନ କରିଥିଲେ ତ, ମୁଁ ଯାଇଥିଲି କାଶ୍ମୀର। ଖାସ୍ ଲଙ୍କା ଆଣିବା ପାଇଁ ଯାଇଥିଲି କାଶ୍ମୀର।
କେତେ କାଶ୍ମୀର ଲଙ୍କା ଆଣିଲ ଦେଖେଇଲ?
ଏଇ ଦେଖୁନ, ପୁରା ଡବାରେ ପା ଡବେ ଫୁଲ ହେଇଯାଇଛି ସେଥିରେ ବେଶୀ।
ୱାଓ, କାଶ୍ମୀର ଲଙ୍କା।
ଦେଖ, କାଶ୍ମୀର ଯାଇଥିଲି ଲଙ୍କା ପାଇଁ। ବାବା, ତ ଲାଲି।
ଆଉ ଗରମ ମସଲା ପଇଲା?
ନା।
ଗରମ ମସଲା ପଡିବ, ଚିକେନ ମସଲା ପଡିବ। ପଡିନି। ମସଲା ହଟେଇ ଦଉଛୁ ବା।
ହଟେଇ ଦିଅ, ମସଲା ଜାଗା ଥୋଇ ଦିଅ।
ଏଟା କଣ ପଇଲା?
ଏଟା ଚିକେନ ମସଲା, ମାନେ କିଲୋରେ ଗୋଟେ ପ୍ୟାକେଟ।
କିଲେ ଆଣିଛ ନା?
ଆଜି ତମେ କେତେ ଚିକେନ ଆଣିଛ କି?
କିଲେ।
କିଲେ ଆଣିଛ?
ହଁ, ଦି ଜଣ ଖାଇବୁ ଆଉ ତିନି ଜଣ ଆଉ ଟିକେ ପଡୋଶୀ କରିଦବା।
ଓହୋ, କଥା।
ଆଉ କପଡ଼ା ଦିଅ, କପଡ଼ା।
ୱାଓ, କେତେ ସୁନ୍ଦର ବାସ୍ନା! କି ଦେଖାଯାଉଛି ବାରେ, ଟେଷ୍ଟି ଖାଇବା ଆଜି। ୱାଓ, ସୁନ୍ଦର ଲାଲି। ଦୁନିଆ ଚିକେନ ପକୁଡି କରିକି ଦବ ମତେ ତ, ଚିକେନ ପକୋଡା। ନାଇଁ, ଆମେ ଚିଲି ଚିକେନ ବନେଇବା ନା। ଆର ହପ୍ତାରେ ଆସିଲେ ଚିଲି ଚିକେନ ବନେଇବା। ହଉ, ଆରେ ଟିକେ ଥୋଇଦବା, ଏଟା ଥୋଇଦବାନି, ବେଶୀ ଗହଳି ହଉଛି ଘର।
ଟମାଟୋ ପକେଇଲେ ସିଝିବନି।
ଭୁଲିଗଲ ଗୋଟେ କଣ?
ଟମାଟର।
ଏ ଭୁଲିଗଲ। ହଁ, ଏବେ ପକେଇଦେଲେ ହେଇଯିବ ଯେ, ମସଲାରେ ପକେଇ।
ଲୁଣ, ଲୁଣ।
ହଁ, ଲୁଣ ପଡିନି। ଲୁଣ, ଲୁଣ ଡବା କାଇଁ? ଲୁଣ ଡବା କାଇଁ?
ଏଟା ପଡ଼ିଲା ଟମାଟର।
ଏଇଟା ଟମାଟର ବାପା।
ପଡ଼ିଲା ଟମାଟର, ଏବେ ହେଲା ଟମାଟର।
ଏ ଲୁଣ ଡବା କାଇଁ? ଲୁଣ ଡବା କଣ ପାଉନି? ଲୁଣ ଡବା କଣ ହଜିଗଲା?
ସେଇଟା କଣ ସେଇଟା?
ନବ ନାହିଁ।
ମୋ ଡବା ତ ପାଉନି, ଲୁଣ ଡବା ଲୁଣ ନାହିଁ କଣ?
ଲୁଣ ତା ଦେହରେ ପଡୁଛି।
ହଁ।
ତା ବି ପକାନା, ଯେତିକି ଚିକେନ ପକା।
ଏଇ ଟମାଟୋ ସିଝିଗଲା କାଇଁ?
ନାଇଁ, ଟମାଟୋ ସେ ଆପେ ସିଝିବ, ପକା, ଚିକେନ ପକା।
ହ୍ୟାଲୋ ଗାଇସ୍, ଦେଖ ଚିକେନ ପକା। ଏବେ ପାଇଲା ଆମ ଚିକେନ।
ଭଲ ବି କରିଦେଇଛି, ଭଲ ଚିକେନ। ମାନେ ଛୋଟ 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 ପିସ୍, ଭଲ।
ମଲାଇ ଚିକେନ। ଆଚ୍ଛା।
ଭଲ ଲାଗିଛି କଣ ଲୋ?
ମାନେ ଛୋଟ ପିସ୍ କରିଦେଇଛି।
ଓ, ତାକୁ କହନ୍ତି ଭଲ ଲାଗିଛି।
କଣ ତମେ ଚିକେନ ବିଷୟରେ ଜାଣିନ କିଛି?
ଏ ମତେ ଆଇଡିଆ ନାହିଁ।
ଖାଲି ତମକୁ
ଆମେ ଖାଲି ଖା।
ଆଉ ତମେ କମେଇ ଦେଇଛ କଣ? ମୁଁ କହିଲି କଣ ହଉନି।
ହଁ, ମୁଁ ଟିକେ ଦେଖିଲି, ଦେଖ ଚିକେନ ଦେଖ। ମୁଁ କେତେ ତେଲ ହଉଛି ଦେଖ, ମୁଁ କେତେ ତେଲ ହଉଛି। ଚିକେନ ଖାଇବି ନା, ନ ତେଲ ଟିକେ ହବନି। ରାଗିଗଲେ ଚିକେନ ଫିକେନ କିଛି ଖାଇପାରିବିନି, ସେଥିପାଇଁ ତେଲ ହଉଛି ବସିକି।
ତ ଏଇଟା କଣ ହେଲା?
ଏଇଟା ଚିକେନ କୋରମା। ଦହି ଆଣ, ଦହି।
ତମ ଚିକେନ ସବୁ ହେଇଗଲା। ଦହି ଅଛି, ଦହି।
ଦହି ଫ୍ରିଜରେ ଥୁଆ ହେଇଯିବା। ଦହି କାଇଁ ପକେଇବା? ମଟନରେ ପକେଇଲା ଭଳିଆ ଇଏ ପକେଇ ଦଉନ।
ସାଙ୍ଗମାନେ, ଆମ ଚିକେନ ରେଡି ହେଇଗଲା, ଦେଖନ୍ତୁ। ଆଉ ଇଏ ଦେବି ମୋ ମ୍ୟାଡାମ ଟିକେ ଟେଷ୍ଟ କରିବେ।
ଆଗରୁ ମାରିବେ ନା।
ଦେଖନ୍ତୁ।
ହୁଁ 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 ହୁଁ।
ସାଙ୍ଗମାନେ ଦେଖନ୍ତୁ, ମାନେ କଲର ଟିକେ ଦେଖନ୍ତୁ। ଏଇଟା କଷା ହବ, ମେସେଜ ଖାଇବେ। ସେ ତମ ହାଡ଼ ପସନ୍ଦ କରନି ତ ଟିକେ ବାଛି ଦେବାକୁ ପଡିବ। ତା ମସଲା ହଉଛି ଫେମସ। ଏଇଟା ଆମ ମେସେଜ ଖାଇବେ। ଏ ପାଣି ଦେଲି, ଗରମ ପାଣି କରିଥିଲି ଦେଲି। ଆଜ୍ଞା, ଚିକେନ ରେଡି ହେଇଗଲା। ଖାଲି ପାଣି ହେଇଗଲେ, ଫୁଟିଲେ ହେଇଗଲା ଆଉ।
ଏ ପାଣି ଦିଆହେଲା।
ପାଣି ଦିଆହେଲା, ବାସ୍, ଚିକେନ ଫୁଟିଲେ ହେଲା ଆଉ।
ଆଉ ଏଇଟା ଏବେ ତାକୁ ଘୋଡେଇ ଦବା ହବ ଏବେ ଆଉ ଟିକେ ପାଣି।
10 ମିନିଟ୍, 10 ମିନିଟ୍, ବେଶୀ ନାହିଁ, 10 ମିନିଟ୍।
ହଉ।
ଢାଙ୍କିଦେଲି ଆଉ ବାସ୍ ହେଲା ଆଉ।
ହୁଁ।
ଏଇଟା ମିସେସ୍ ଟେଷ୍ଟ କରିବେ। ମ୍ୟାଡାମ, ଟେଷ୍ଟ କରନ୍ତୁ।
ସୁନ୍ଦର ହେଇଛି।
ଖାଇକି ବତାଅ କେମିତି ହେଇଛି।
ଖାଇକି ବତାଅ କେମିତି ହେଇଛି। ଏଇଭଳିଆ ଏଇଭଳିଆ ବନେଇଦେବ ମା।
ୱାଓ। ଓ କି ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଦେଖ ଦେଖ, ଟିକେ ତାଙ୍କୁ ଟିକେ ଆଗେ ଦବା, ସେ ସ୍ୱାମୀ ନା, ଏ ଆଗେ ଟିକେ ଖାଇବେ, ତାପରେ ମୁଁ ସ୍ତ୍ରୀ ପଛେ ଖାଇବି ନା।
କେମିତି ହେଇଛି କୁହ।
ବହୁତ ଟେଷ୍ଟ।
ଟେଷ୍ଟି ତ? ଏଇ ମମି, ତୁ ଖା।
ତାତିଛି ପରା। ୱାଓ, କେତେ ସୁନ୍ଦର ତ, ବଢିଆ ଟେଷ୍ଟି।
ବଢିଆ ଟେଷ୍ଟି ହେଇଛି ତ? ତା ସାଙ୍ଗମାନଙ୍କୁ କୁହ।
ସାଙ୍ଗମାନେ, ଆପଣ ଏମିତି ଘରେ ବନେଇ ଖାଇବେ, ବଢିଆ ଟେଷ୍ଟି ହେଇଛି।
ହଁ।
ହେଲା, ଘରେ ବନେଇବେ। ସାଙ୍ଗମାନେ, ଦେଖିଲେ ତ ରେସିପି ଚିକେନ ଝୋଳ। ଆପଣମାନେ ଘରେ ବନେଇବେ ଆଉ ଘରେ ବନେଇକି ଖାଇବେ ଆଉ ମତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଆଉ ଆଗ ଭିଡିଓରେ ଦେଖା ହବ। ବାଏ, ରହୁଛି ଆଜି ପାଇଁ ଏତିକି।
ହଁ, ତମେ ବାଏ କହିଦିଅ।
Bye.
Bye.
Bye bye, good night.